ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଟି। ଆଜି ଆସିଗଲା ଗୁରୁତ୍ୱପୂର୍ଣ୍ଣ ଚିଠି। ଯେଉଁ ଚିଠିରେ କ'ଣ ଅଛି, ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା ଏବଂ ଯେଉଁ ରାଜ୍ୟ କର୍ମଚାରୀଙ୍କୁ ଯେଉଁ ମିଳିବ ବକେୟା ଦରମା, ଯେଉଁ ଏରିୟର ସାଲାରୀ ଅଛି, ତାକୁ ମିଳିବା ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି ଏବଂ ସେ ଚିଠି ବିଷୟରେ ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟି ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଏଠି ଆପଣ ଦେଖିପାରୁଥିବେ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି 31/8/2024ରେ ଏଠି ଡେଟ୍ ପଡ଼ିଛି, ଆପଣ ଦେଖନ୍ତୁ। ଅର୍ଥାତ୍ ଗତକାଲିର ଚିଠିଟି। ଏଠି ଲେଟର ନମ୍ବର 833, ଏଷ୍ଟାବ୍ଲିଶମେଣ୍ଟ ସେକ୍ସନ 2024, all DO cum DPC, ସମଗ୍ର ଶିକ୍ଷା ଓଡ଼ିଶା, ପ୍ରତ୍ୟେକ ଡିଓଙ୍କ ପାଖକୁ ଆସିଛି। ଏଠି ସବଜେକ୍ଟରେ ଲେଖା ହେଇଛି ସବମିଶନ୍ ଅଫ୍ ଇନଫର୍ମେସନ୍। ତ ଏଠି ଇନଫର୍ମେସନ୍ ଯେଉଁ ଅଛି, ସବମିଶନ୍ କରିବା ପାଇଁ କୁହାଯାଇଛି। ରିକ୍ୱାରମେଣ୍ଟ ଅଫ୍ ଫଣ୍ଡ, ଏଠି ଦେଖନ୍ତୁ ଫଣ୍ଡସ୍ ଲେଖା ହେଇଛି ବା ରିକ୍ୱାରମେଣ୍ଟ ଯେଉଁ ଫଣ୍ଡ ଅଛି toward payment of arrear। ଏଠି ଲେଖା ହେଇଛି ଯେଉଁ ଏରିୟର ପେମେଣ୍ଟ ପାଇଁ ଯେଉଁ ଫଣ୍ଡ ଦରକାର, ତା ପାଇଁ ଗୋଟେ ଇନଫର୍ମେସନ୍ ସବମିଶନ୍ କରିବା ପାଇଁ କୁହାଯାଇଛି। ଏଠି ଲେଖା ହେଇଛି ରେମୁନେରେସନ୍, ଯେଉଁ ଦରମା ଅଛି, ଟୁ ଏଲିଜିବୁଲ୍ ଜୁନିୟର ଟିଚର, ଯେଉଁ ଜୁନିୟର ଟିଚର ମାନେ ଅଛନ୍ତି, ସେମାନଙ୍କର ଯେଉଁ ଦରମା ଏରିୟର ଯେଉଁ ଅଛି, ଯେଉଁ ବୃଦ୍ଧି ହେଇଥିଲା, ସରକାର ବୃଦ୍ଧି କରିଥିଲେ, Government of Odisha School and Mass Education Department notification ଯେଉଁଟା 5531, ଯେଉଁଟା ଡେଟ୍ 13/3/2024ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ହେଇଥିଲା, ସେଇ ରିଗାର୍ଡ଼ିଂ ଚିଠିଟି ଅଛି। ଏବଂ ଯେଉଁ ଜୁନିୟର ଟିଚରମାନଙ୍କର ଯେଉଁ ଏନହାନ୍ସ ହେଇଥିଲା ସାଲାରୀ, ସେମାନଙ୍କର ଯେଉଁ ଏରିୟର ମିଳିନି, କେତେ ଫଣ୍ଡ ରିକ୍ୱାର୍ଡ଼, ତା ପାଇଁ ଇନଫର୍ମେସନ୍ ସମସ୍ତ ଡିଓଙ୍କୁ ମଗାହେଇଛି ଏବଂ ସେମାନେ ଖୁବ୍ ଶୀଘ୍ର ସେମାନଙ୍କର ଏରିୟର ସାଲାରୀ ପାଇଯିବେ। ତ ଏଠି ଆପଣ ଦେଖୁଥିବେ, "Madam, sir, in inviting reference to the subject cited above", ଏଠି କୁହାଯାଇଛି କି ଯେଉଁ ସବଜେକ୍ଟ ଉପରେ ଲେଖା ହେଇଛି ଏରିୟର ପାଇଁ, "directed to say that in the view of Government School and Mass Education notification ଯେଉଁଟା ହେଇଥିଲା 13/3/2024ରେ, ଏଠି ଚିଠି ପଡ଼ିଛି 5531ରେ, ଦ ଇନଫର୍ମେସନ୍ ଅନ୍ ରିକ୍ୱାରମେଣ୍ଟ, ତ ଇନଫର୍ମେସନ୍ ଗୋଟେ ମଗାଇଛି ଯେଉଁ requirement of fund for enhance remuneration, ଯେଉଁ ଦରମା ବୃଦ୍ଧି ହେଇଥିଲା, ଯେଉଁ ସାଲାରୀ ବୃଦ୍ଧି ହେଇଥିଲା ଯେଉଁ ଜୁନିୟର ଟିଚରମାନଙ୍କର ଅଣ୍ଡର ସମଗ୍ର ଶିକ୍ଷାରେ ଯେଉଁମାନେ ନିଯୁକ୍ତି ଅଛନ୍ତି, who have already completed 3 year of service, ଯେଉଁମାନେ 3 ବର୍ଷ ଚାକିରି କମ୍ପ୍ଲିଟ୍ କରିଛନ୍ତି, in schematic post, is required on urgent basis। ଏଠି ଗୋଟେ ଚିଠି କୁହାଯାଇଛି, ଏଇଟା ଅର୍ଜେଣ୍ଟ ବେସିସ୍ରେ ମଧ୍ୟ ଚିଠିଟି ଅଛି। ଦ ବିଲୋ ମେନସନ୍ ଫର୍ମାଟ୍, ଯେଉଁ ଫର୍ମାଟ୍ ଦିଆଯାଇଛି ସେ ଫର୍ମାଟ୍ରେ ଗୋଟେ ଦେବା ପାଇଁ କୁହାଯାଇଛି। You are therefore requested to submit, ଏଠି ରିକ୍ୱେଷ୍ଟ କରାଯାଇଛି, to submit the information by 2/9/2024, ଅର୍ଥାତ୍ 2/9/2024 ସୁଦ୍ଧା ପଜିଟିଭଲି ଏଇଟା ଇନଫର୍ମେସନ୍ ଦେବା ପାଇଁ କୁହାଯାଇଛି। This may be treated as most urgent, ଏଇଟା ଅର୍ଜେଣ୍ଟ ମଧ୍ୟ ବୋଲି କୁହାଯାଇଛି। ଏଠି ଦେଖନ୍ତୁ, your faithfully, Joint Director Admin ଯିଏ ଅଛନ୍ତି, ତାଙ୍କର ସିଗ୍ନେଚର ମଧ୍ୟ ଅଛି। ତ ସେମାନଙ୍କ ଯେଉଁ ରିକ୍ୱାରମେଣ୍ଟ, ଏଠି ଫଣ୍ଡ ଲେଖା ହେଇଛି, requirement of fund for enhancement remuneration for junior teacher under ସମଗ୍ର ଶିକ୍ଷା ଯେଉଁ ଅଛି କର୍ମଚାରୀମାନଙ୍କର, ତ ସେମାନଙ୍କର ଯେଉଁ ଏଠି ଗୋଟେ ଫର୍ମାଟ୍ ମଧ୍ୟ ଦିଆହେଇଛି, ସିରିଏଲ୍ ନମ୍ବର, ଡିଷ୍ଟ୍ରିକ୍ଟ, ଏଠି number of junior teacher who have already completed 3 year, 3 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ଆଉ total requirement of fund toward payment of arrear remuneration ଯେଉଁ ଏନହାନ୍ସ ହେଇଥିଲା 1/1/2023 ଟୁ 31/3/2024 ପର୍ଯ୍ୟନ୍ତ ଯେତିକି ଦରକାର ସେଇଟା ଦିଆଯାଇଛି। ଏଠି ରିମାର୍କସ୍ ମଧ୍ୟ ଦେବା ପାଇଁ କୁହାଯାଇଛି। ତ ସେଇ ଅନୁସାରେ ଆମେ କହିପାରିବା ଯେ ଜୁନିୟର ଟିଚର ଯେଉଁ ସ୍କେମାଟିକ୍ର ଯେଉଁ ନିଯୁକ୍ତି ଅଛନ୍ତି, ସେମାନଙ୍କର ଯେଉଁ ଏରିୟର ସାଲାରୀ ଅଛି, ଏରିୟର ସାଲାରୀ ତାଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ସେଥିପାଇଁ ଗୋଟେ ଚିଠି ମଧ୍ୟ ଓସେପା ତରଫରୁ କରାଯାଇଛି, ଗୁରୁତ୍ୱପୂର୍ଣ୍ଣ ଚିଠିଟି। ଏବଂ ଯେଉଁ କର୍ମଚାରୀଙ୍କର ଯେଉଁ ସାଲାରୀ ଯେଉଁ ବୃଦ୍ଧି କରିଥିଲେ ପୂର୍ବ ସରକାର, ଯେଉଁ ସାଲାରୀ ସେମାନଙ୍କ ବୃଦ୍ଧି କରିଥିଲେ, ଯେଉଁମାନେ 3 ବର୍ଷ ମଧ୍ୟ ହେଇଗଲେଣି, ସେମାନଙ୍କର ଏରିୟର ସାଲାରୀ ଯେଉଁ ଯେତିକି ଟଙ୍କା ଯେଉଁ ଏନହାନ୍ସ ହେଇଥିଲା ରେମୁନେରେସନ୍, ସେମାନଙ୍କର ଏରିୟର ସାଲାରୀ ଯେତିକି ଟଙ୍କା ବଢ଼ିବା କଥା ଯେଉଁ ବଢ଼ିଥିଲା, ଯେଉଁ ଡିଷ୍ଟ୍ରିକ୍ଟ ମାନଙ୍କରେ ପାଇନାହାନ୍ତି ଏପର୍ଯ୍ୟନ୍ତ, ତ କିମ୍ବା ସମସ୍ତ ଡିଷ୍ଟ୍ରିକ୍ଟ ଯେଉଁମାନେ ଅଛନ୍ତି, ସମସ୍ତ ଡିଓ ଏବଂ ଡିପିସି ମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଚିଠି କରାଯାଇଛି, ଯାହାଦ୍ୱାରା କି ସେମାନେ ଖୁବ୍ ଶୀଘ୍ର ତାଙ୍କର ଫଣ୍ଡ ରିକ୍ୱାରମେଣ୍ଟ ରିପୋର୍ଟ ସବମିଟ୍ କରିବେ ଏବଂ ଜୁନିୟର ଟିଚର ଯେଉଁମାନଙ୍କର ସାଲାରୀ ଏନହାନ୍ସ ହେଇଛି, ସେମାନଙ୍କୁ ତାଙ୍କର ସାଲାରୀ ପ୍ରଦାନ କରାଯିବ। କାହିଁକିନା ଏଇଠି ବହୁତ ଜୁନିୟର ଟିଚର ଯେଉଁମାନେ ତାଙ୍କର 6 ବର୍ଷ ମଧ୍ୟ କମ୍ପ୍ଲିଟ୍ କରିକି ରେଗୁଲାର ହେଇଗଲେଣି, ହେବାକୁ ବସିଲେଣି, କିନ୍ତୁ ତାଙ୍କର ଯେଉଁ ଏନହାନ୍ସ ରେମୁନେରେସନ୍ଟା ତାଙ୍କୁ ଏପର୍ଯ୍ୟନ୍ତ ମିଳିପାରିନି।
ସେଥିପାଇଁ ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ଚିଠିଟି ଥିଲା ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ସେମାନଙ୍କର ଯେଉଁ ଏନହାନ୍ସ ରେମୁନେରେସନ୍ ଯେତିକି ମିଳିବା କଥା ତାଙ୍କୁ ମିଳିଯିବ। ତ ଆଜିର ଥିଲା ଏତିକି ଖବର। ଯଦି ଆପଣଙ୍କୁ ଖବର ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।